ଏସ୍ଆର୍ ଜ୍ଞାନ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର ପୁଣି କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। OSSSC, OSSC, fireman, OSSC constable ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ବିଦ୍ୟାଧର କେଉଁ ସ୍ଥାନରେ ଆତ୍ମସମର୍ପଣ କରିଥିଲେ? 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଟକଠାରେ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପେଶବା ଦ୍ୱିତୀୟ ବାଜିରାଓ ପୋଷ୍ୟପୁତ୍ର ଥିଲେ? ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ ନାନା ସାହେବ। ନାନା ସାହେବ ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଧେ ସିଂ ନିମ୍ନୋକ୍ତ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ? ମାଧେ ସିଂ ଝାରସୁଗୁଡ଼ା ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ, ଝାରସୁଗୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି କେଉଁ ସ୍ଥାନରେ ଏକ ଘୋଷଣାପତ୍ର ପାଠ କଲେ? ଆହ୍ଲାବାଦ। ଆହ୍ଲାବାଦଠାରେ ଏକ ଘୋଷଣାପତ୍ର ପଠନ କଲେ ଯେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତର ଶାସନ କ୍ଷମତା ନିଜ ହାତକୁ ନେଲେ। ପରବର୍ତ୍ତୀ ପ୍ରଶ୍ନ, ଜୟୀ ରାଜଗୁରୁ। ଜୟୀ ରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ? ଜୟୀ ରାଜଗୁରୁକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଜୟୀ ରାଜଗୁରୁ 1739 ଅକ୍ଟୋବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ, 1739 ଅକ୍ଟୋବର 29। ପରବର୍ତ୍ତୀ ପ୍ରଶ୍ନ, ଜୟୀ ରାଜଗୁରୁ ମାତାଙ୍କ ନାମ କ'ଣ? ଜୟୀ ରାଜଗୁରୁଙ୍କ ମାତାଙ୍କ ନାମ ହୀରାମଣି। ଜୟୀ ରାଜଗୁରୁଙ୍କ ମାତାଙ୍କ ନାମ ହୀରାମଣି। ଜୟୀ ରାଜଗୁରୁ କେଉଁ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ? ଜୟୀ ରାଜଗୁରୁ ଦିବ୍ୟସିଂହ ଦେବଙ୍କ ରାଜସଭାରେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜୟୀ ରାଜଗୁରୁ କାହାର ଅଭିଭାବକ ଭାବେ କାର୍ଯ୍ୟ କରୁଥିଲେ? ଜୟୀ ରାଜଗୁରୁ ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଅଭିଭାବକ ରୂପେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, 1798 ମସିହାରେ କେଉଁ ଘଟଣାଟି ଘଟିଥିଲା? 1798 ମସିହାରେ ଜୟୀ ରାଜଗୁରୁ ରାଜ୍ୟର ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣରେ କ୍ଷମତା ନିଜ ହାତକୁ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ ଦେବ କାହା ସାହାଯ୍ୟରେ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କରିଥିଲେ? ମୁକୁନ୍ଦ ଦେବ ମରାଠାମାନଙ୍କ ସାହାଯ୍ୟରେ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ। ତ୍ରିବିକ୍ରମ ଭଞ୍ଜ ପରେ କିଏ ରାଜଗାଦିରେ ବସିଥିଲେ? ତ୍ରିବିକ୍ରମ ଭଞ୍ଜଙ୍କ ପରେ ଯଦୁନାଥ ଭଞ୍ଜ ରାଜଗାଦିରେ ବସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅସନ୍ତୁଷ୍ଟ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାର ଧମକ ଦେଇଥିଲେ ବା ଧମକ ଦେବାରୁ ସେ ନିମ୍ନୋକ୍ତ କେଉଁ ସ୍ଥାନରୁ ପଳାୟନ କଲେ? ଯେତେବେଳେ ଅସନ୍ତୁଷ୍ଟ ହୋଇ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଲେ, ସେ ଡରିଯାଇ ନରସିଂହଗଡ଼କୁ ପଳାୟନ କରିଥିଲେ, ନରସିଂହଗଡ଼। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକର ବ୍ୟବହାର କରିଥିଲେ? ମିରଟର ସିପାହୀମାନେ 1857 ମସିହା ମାର୍ଚ୍ଚ 10 ତାରିଖ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିଥିଲେ, ଯାହାଫଳରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ନାନା ସାହେବ ତାଙ୍କର ମନ୍ତ୍ରୀ ତାଣ୍ଟିଆ ଟୋପେ ନିମ୍ନୋକ୍ତ କେଉଁ ସ୍ଥାନରେ ସଂଗ୍ରାମରେ ନେତୃତ୍ୱ ନେଇଥିଲେ? ନାନା ସାହେବଙ୍କର ମନ୍ତ୍ରୀ ତାଣ୍ଟିଆ ଟୋପେ କାନପୁର ସଂଗ୍ରାମର ନେତୃତ୍ୱ ନେଇଥିଲେ। କିଏ ସିପାହୀ ବିଦ୍ରୋହରେ ସମୟରେ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କରିଥିଲେ? ସିପାହୀ ବିଦ୍ରୋହ ଯେତେବେଳେ ହୋଇଥିଲା, ସେ ସମୟରେ ରାଣୀ ଲକ୍ଷ୍ମୀବାଇ ପ୍ରାଣତ୍ୟାଗ କରିଥିଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀର ରାଣୀ, ତାଙ୍କ ରାଜ୍ୟର ନାମ ଝାନ୍ସୀ। କିଏ ଚୌହାନ ରାଜପୁତ ପରିବାରର ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ, ଯିଏକି ଚୌହାନ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। କିଏ ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ?
ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ବଳିୟାର ସିଂହଙ୍କର ଉତ୍ତରାଧିକାରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଣ୍ଡମାନେ ବା ଗଣ୍ଡମାନଙ୍କ ବ୍ୟତୀତ ଅନ୍ୟ କେଉଁ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କୁ ସମର୍ଥନ କରିଥିଲେ? ବିଞ୍ଝାଲମାନେ। ଗଣ୍ଡମାନଙ୍କ ବ୍ୟତୀତ ବିଞ୍ଝାଲମାନେ ମଧ୍ୟ ସୁରେନ୍ଦ୍ର ସାଏଙ୍କୁ ସମର୍ଥନ କରିଥିଲେ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ତାପରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଭାରତ ସିପାହୀ ବିଦ୍ରୋହ ଚାଲିଥିବା ସମୟରେ ସମ୍ବଲପୁରରେ ଏକ ବିଦ୍ରୋହର ଯୋଗ ଦେଇଥିଲେ କିଏ? ଭାରତ ସିପାହୀ ବିଦ୍ରୋହ ଚାଲିଥିବା ସମୟରେ।